ଆଜି ପୁରୀ ୟୁଥ୍ ହଷ୍ଟେଲଠାରେ ରାଷ୍ଟ୍ର ସେବା ଟ୍ରଷ୍ଟ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗସେବକ ମଧୁସୂଦନ ସିଂହାରୀଙ୍କ ସହିତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ପ୍ରକାର ପଖାଳ ବିଷୟରେ ଆଲୋଚନା କରାଯାଇଥିଲା। ଆଜି ଓଡ଼ିଶାର ପଖାଳ ବିଶ୍ୱ ଦରବାରରେ ନାଁ କରିପାରିଛି ବୋଲି ଆଜି ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି ବୋଲି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ନିଜର ମତବ୍ୟକ୍ତ କରିଥିଲେ। ଶେଷରେ ଏକ ଖୁସିର ଆସର ଜମିଥିଲା, ଯେତେବେଳେ ପୁରୀର ସାମ୍ବାଦିକମାନେ ପଖାଳ ଭୋଜିରେ ଖାଇବାକୁ ବସିଥିବା ବେଳେ ନିଜେ ସମ୍ବିତ ପାତ୍ର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଖାଦ୍ୟ ପରସିଥିଲେ, ଯେଉଁଟାକି ୟୁଥ୍ ହଷ୍ଟେଲ ପରିବେଶ ମଧ୍ୟରେ ଥିବା ସାମ୍ବାଦିକମାନଙ୍କୁ ଖୁସିର ଖୋରାକ ଯୋଗାଇଥିବା ବେଳେ ସମ୍ବିତ ପାତ୍ରଙ୍କ ଫଟୋ କି ଭିଡ଼ିଓ ନେବା ପାଇଁ ବ୍ୟସ୍ତ ଥିଲେ ମଧ୍ୟ ନେଇପାରିନଥିଲେ, କାରଣ ସାମ୍ବାଦିକ, କ୍ୟାମେରାମ୍ୟାନ୍, ସମସ୍ତ ବନ୍ଧୁ ଖାଇବା ପାଖରୁ ଉଠିବାକୁ ସେଠାରେ ଜାଗା ହିଁ ନଥିଲା। ଅନୁଷ୍ଠାନ ପକ୍ଷରୁ ମାଟି ପାତ୍ରରେ ଛୁଙ୍କ ପଖାଳ ସହିତ ଶାଗ, ବଡ଼ିଚୁରା, କାକୁଡ଼ି, ଆଳୁ ଭର୍ତ୍ତା, ଆଳୁ ଚିପ୍ସ, ବାଇଗଣ ଭର୍ତ୍ତା ଓ ପାମ୍ପଡ଼ ପ୍ରଭୃତି ଖାଦ୍ୟ ବିନା ପିଆଜ ରସୁଣରେ କରାଯାଇଥିଲା। ସମସ୍ତେ ଖୁସି ମନରେ ପଖାଳ ଦିବସ ପାଳନ କରିଥିଲେ।
ମୁଁ ସବୁବେଳେ ବାହାରେ। ହାତ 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 ଶାଗ ସଞ୍ଜୟ।
ଲିପି ଲିପି ବସି ଯାଉନା।
ହଁ ହଉ, ଆସ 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 ମାର। ହଁ, ଉଠ, ତମେ ଉଠ, ତମେ ଉଠ। ଆରେ ସେଇଠି ବସିଲେ, ଗେଷ୍ଟ ବସିଲେ।
ଆଜି ଯେଉଁମାନେ ଖାଉଛନ୍ତି ଚାଉମିନ, ଯେଉଁ ଫାଷ୍ଟଫୁଡ଼, କେତେ ବେମାର ପଡ଼ୁଛନ୍ତି ଆପଣ ଦେଖୁଥିବେ।
ନୀଲୁନାଙ୍କୁ ମଧ୍ୟ ସ୍ୱାଗତ କରୁଛି। ମଞ୍ଚକୁ ଆସିବେ।
ନମସ୍କାର କରିଦେଇ ପଳେଇବା।
ଯେଉଁମାନେ ଦେଖିଥିବେ ବାସି ପଖାଳଟା, ଯେଉଁମାନେ ଖାଇଛନ୍ତି ଦେଖିବେ ବାସି ପଖାଳଟା ରାତିରେ ଯେବେ ଏହି ଦିବସଟା ପାଳନ କରାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି କି ଆଜି ଯୋଉଟାକି ବିଶ୍ୱ ପଖାଳ ଦିବସ ଆମ ଓଡ଼ିଶା ମାନଙ୍କର।
ଆଜିର ବିଶ୍ୱ ପଖାଳ ଦିବସରେ ଆପଣ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ସଞ୍ଜ ହେଉ କି ସକାଳ, ପଖାଳ ଆମ ସମସ୍ତଙ୍କ ପ୍ରିୟ। କେବଳ ପଖାଳ ଏକ ଖାଦ୍ୟ ନୁହେଁ, ଖାଇବା ଓ ଖୁଆଇବାର ଭାବନାକୁ ନେଇ ରାଷ୍ଟ୍ରୀୟ ସେବା ଟ୍ରଷ୍ଟ ଏହି କାର୍ଯ୍ୟକ୍ରମକୁ କରିଛି। ଆଜିର ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମ ଭିତରେ ଯେଉଁ ମହାମହିମ ଅତିଥିମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଆମନ୍ତ୍ରଣ କରୁଛି ମଞ୍ଚକୁ ଆସିବା ପାଇଁ।
ପାରିବ।
ଅତିଥିମାନଙ୍କୁ ମୋର ଅନୁରୋଧ, ସମସ୍ତଙ୍କୁ କରତାଳି ଦେଇ ସ୍ୱାଗତ କରିବା।
ରମେଶ ଚନ୍ଦ୍ର ନାୟକ ଏଇଠି ଅଛି। ପିଲା।
ଆଜ୍ଞା, ଆଜିର ପଖାଳ ଦିବସ ଓଡ଼ିଶାର ପରମ୍ପରା ଆଉ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ କି ଆଜି ବିଶ୍ୱ ପଖାଳ ଦିବସ, ଆଉ ଏଇ ବିଶ୍ୱ ପଖାଳ ଦିବସକୁ ଆମ ଜଗନ୍ନାଥ ଧାମରେ ପାଳିତ କରୁଛୁ। କାହିଁକି ଏ ଯେଉଁ ପଖାଳ, ଏ ଉପହାରଟା ଆମକୁ ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଖାଦ୍ୟ, ଅତି ପ୍ରିୟ ପ୍ରସାଦ ହେଉଛି ପଖାଳ। ଅନେକ ପ୍ରକାର ପଖାଳ ସେ ଖାଆନ୍ତି। ଦହି ପଖାଳ ସେ ଖାଆନ୍ତି, ବାସି ପଖାଳ ସେ ଖାଆନ୍ତି, ମଲ୍ଲି ଫୁଲ ପଡ଼ିଥିବା ପଖାଳ ସେ ଖାଆନ୍ତି। ଆଉ ପଖାଳର ଯେଉଁ ଗୋଟେ ଔଷଧୀୟ ଗୁଣ ଅଛି, ଏ ଫାଷ୍ଟଫୁଡ଼୍ ନୁହଁ, ଏ ପିଜା ନୁହଁ, ଏ ବର୍ଗର ନୁହଁ, ଆର ଅବଗୁଣ କିଛି ନାହିଁ। ଏଥିରେ ତେଲ ନାହିଁ, ଏଥିରେ ମସଲା ନାହିଁ, ଏଥିରେ କିଛି ନାହିଁ। ଏଥିରେ କେବଳ ପେଟ କେମିତି ଥଣ୍ଡା ରହିବ, ମନ କେମିତି ଶାନ୍ତ ରହିବ, ଆର ପୁରା ରେସିପି ହେଉଛି ପଖାଳ। ସେଥିପାଇଁ ଆସନ୍ତୁ ଆଜି ଆମେ ସମସ୍ତେ ପ୍ରତିଜ୍ଞା କରିବା କି ଆମେ ସବୁ ଓଡ଼ିଆ ଲୋକ, ଆମର ଗର୍ବ, ଆମର ସ୍ୱାଭିମାନ, ଆମର ଇତିହାସକୁ ଆମେ ବଜାୟ ରଖିବା। ବିଶ୍ୱ ପଖାଳ ଦିବସକୁ ସବୁ ଓଡ଼ିଆ ପାଳିତ କରିବେ, ପ୍ରଚାରିତ କରିବେ, ପ୍ରସାରିତ କରିବେ।
ଆଜ୍ଞା, ଆପଣ ପରିଚୟ ଆଜ୍ଞା?
ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ, ମାର୍ଚ୍ଚ 20 ବିଶ୍ୱ ପଖାଳ ଦିବସ। ତ ୟୁଥ୍ ହଷ୍ଟେଲରେ ଆଜି ପଖାଳ ଦିବସରେ ଆପଣ ବି ଅତିଥି ହେଇକି ଆସିଥିଲେ। ତ ଏହାର ମୁଖ୍ୟ ଆଜିର କ'ଣ ଆଲୋଚନା ଆଉ କ'ଣ ପଖାଳ ଦିବସ ବିଷୟରେ ଆପଣ କୁହନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ 20 ବିଶ୍ୱ ପଖାଳ ଦିବସ। ସେଥିପାଇଁ ରାଷ୍ଟ୍ର ସେବା ଟ୍ରଷ୍ଟ ତରଫରୁ ମୋତେ ନିମନ୍ତ୍ରଣ କରାଯାଇଥିଲା। ଏଠି ଆମର ପଖାଳ ବିଷୟରେ ବହୁତ ବିଷୟ ଆମେ ଆଲୋଚନା କଲୁ। ଆମ ସାଙ୍ଗରେ ଅତିଥି ହିସାବରେ ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ୍ ଡକ୍ଟର ସମ୍ବିତ ପାତ୍ର ଏବଂ ଆମର ପୁରୀର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହାଶୟ ଏବଂ ଆମର ରଞ୍ଜିତା ପାଢ଼ୀ ଯିଏ ଟ୍ରଷ୍ଟର ସଭାପତି ଏବଂ ଅନ୍ୟମାନେ ସବୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଉ ପଖାଳ ବିଷୟରେ ବିଶେଷ କରି ଆମର ଆଲୋଚନା ହେଲା। ଯେହେତୁ ଆଜି ପଖାଳ ଦିବସ, ସେଥିପାଇଁ ପଖାଳ କେବେଠାରୁ ଅଛି ଏବଂ ତା'ର ମାହାତ୍ମ୍ୟ ବିଷୟରେ ବହୁତ ସମସ୍ତେ ବକ୍ତାମାନେ ତା'ର ଉଦାହରଣ ଦେଲେ, କହିଲେ। ମୁଁ ମଧ୍ୟ ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଜଗନ୍ନାଥଙ୍କର ପଖାଳ ସାଙ୍ଗରେ ସମ୍ପୃକ୍ତ ଅଛି, ସେଥିପାଇଁ ମଧ୍ୟ ମୁଁ ସେ କିଛି କହିଲି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ଯେତେବେଳେ ସନ୍ଧ୍ୟା ଧୂପରେ ଭୋଗ ଲାଗେ, ପଖାଳ ଭୋଗ ଲାଗେ ଯେ ମହାପ୍ରଭୁ ଖାଲି ପାଣି ପଖାଳ ଖାଆନ୍ତିନି, ମହାପ୍ରଭୁ 4-5 ପ୍ରକାର ପଖାଳ ଖାଆନ୍ତି, ଯେଉଁଟାକି ମାନେ ପଖାଳ ଭାତ ଖାଆନ୍ତି ଏବଂ ଘିଅ ପଖାଳ, ଯେଉଁଟାକି କେବଳ ଭଲ ଘିଅରେ ପଖାଳ ହୋଇଥାଏ, ଘିଅ ପଖାଳ ଖାଆନ୍ତି ଏବଂ ମିଠା ପଖାଳ, ଯେଉଁଟାକି ଚିନି ମଧ୍ୟ ମିଠା ପଡ଼ିଥିବ, ଗୁଡ଼ ପଡ଼ିଥିବ, ମିଠା ପଖାଳ ଖାଆନ୍ତି। ଆଉ ଗୋଟେ ମହାପ୍ରଭୁ ମଲ୍ଲି ଫୁଲିଆ ପଖାଳ ଖାଆନ୍ତି, ଯେଉଁଟା ବି ମଲ୍ଲି ଫୁଲ ସୁବାସିତ ବାସ୍ନା ଫୁଲ ସେ ପଖାଳରେ ପଡ଼ିଥିବ, ବାସ୍ନା ମହକୁଥିବ, ତାକୁ ମଧ୍ୟ ପାଆନ୍ତି। ସେଠୁ କହୁଁ କେଉଁ ଯୁଗରୁ ପଖାଳ ଓଡ଼ିଶା ସାଙ୍ଗରେ ସମ୍ପୃକ୍ତ। ତେଣୁ ଆଜି ସେଇ ପଖାଳ ଦିବସ ପାଳନ କରାଗଲା। ସମସ୍ତେ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ହେଲା ଯେହେତୁ
ଆଳୁ ଖାଇନି, ରସ ଖାଲି ଯୋଡ଼ ରସଗୋଲା ଖାଇଦେଉଛି।
ଆଜି ବିଶ୍ୱ ପଖାଳ ଦିବସରେ ଜଗନ୍ନାଥ ସଂସ୍କୃତି ଆଉ ଓଡ଼ିଶାର ସଂସ୍କୃତି ସହିତ ପଖାଳର କ'ଣ ସମ୍ପର୍କ?
ଦେଖନ୍ତୁ, ଜଗନ୍ନାଥ ତ ଓଡ଼ିଆଙ୍କ ଠାକୁର, ମାନବୀୟ ଲୀଳା ସେ କରୁଛନ୍ତି। ମଣିଷ ମାନେ ଆମେ ମଣିଷ ଯାହା ଯେମିତି ଚଳୁ, ଯାହା ଖାଉ, ମହାପ୍ରଭୁଙ୍କୁ ଦେଖିକିରି ଏସବୁ ଜିନିଷ ହେଇଛି। ଯେହେତୁ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିଜେ ଭଗବାନ ପଖାଳ ଖାଆନ୍ତି, ତେଣୁ ସମାଜକୁ ବାର୍ତ୍ତା ଦେଇଛନ୍ତି ସମସ୍ତେ ପଖାଳ ଖାଅ, ନିରୋଗ ରୁହ। ପଖାଳର ଗୋଟେ ଏତେ ଔଷଧୀୟ ଗୁଣ ଅଛି, ଶରୀର ପାଇଁ ଏତେ ସୁସ୍ଥ ଜିନିଷ ଖାଦ୍ୟ ସେଇଟା। ଏଇଟାକୁ ପିଲାବେଳେ ଆମେ ସବୁବେଳେ ଖାଉଥିଲୁ। ମୁଁ ତ ପିଲାବେଳେ ସବୁଦିନ ପଖାଳ ଖାଇକି ସ୍କୁଲ ଯାଏ। ଆମ ଘରେ ସମସ୍ତେ ପଖାଳ ଖାଆନ୍ତି, ସମସ୍ତେ। ଯେବେଠୁ କଲେଜ ଯିବା ଆରମ୍ଭ ହେଇଗଲା, ପଖାଳ ଆସ୍ତେ ଆସ୍ତେ ବନ୍ଦ ହେଇଗଲା। ଏବେ ତ ଆସ୍ତେ ଆସ୍ତେ ପଖାଳକୁ ଲୋକ ଭୁଲି ଯାଉଥିଲେ। ଏବେ ପଖାଳ ଦିବସ ପୁଣି ସେ ପୁରୁଣା କଥାକୁ ଆମକୁ ନେଇ ଆସିଲା ମନ ଭିତରକୁ। ଆଉ ମୁଁ ଏତିକି ଜାଣିଛି, ସକାଳୁ ଉଠିକିରି ଯଦି ପଖାଳଟା ଖାଇଦେଲ, ତୁମେ ନିଶ୍ଚିନ୍ତ ଭାବରେ ସୁସ୍ଥ ରହିବ। ଆହୁରି 20 ବର୍ଷ ତୁମ ଲାଇଫ୍ ବଢ଼ିଯିବ। ତୁମ ଆୟୁଷ ଯଦି 70 ତାହେଲେ 90 ବର୍ଷ, ଯଦି 80 ତାହେଲେ 100 ବର୍ଷ। ଏଇ ଯେଉଁ ପିଜା, ବର୍ଗର, ଚାଉମିନ, ଉପମା, ସିଙ୍ଗଡ଼ାଠୁ ପଖାଳ ବହୁତ ଭଲ। ଆମେ କିନ୍ତୁ ଖାଉନେ, ରୋଗକୁ କିଣିକି ଆଣୁଛେ। ଘରେ ଘରେ ପିଲା ବେମାରୀ ହେଉଛନ୍ତି ବାହାର ଖାଦ୍ୟ ଖାଇକିରି। ମୁଁ ତ ଭାବୁଛି ଆଜି ତୁମ ଟିଭି ମାଧ୍ୟମରେ କହିବି, ମାଆମାନଙ୍କୁ, ଗାର୍ଡ଼ିଆନମାନଙ୍କୁ, ସମସ୍ତେ ତାଙ୍କ ଛୁଆମାନଙ୍କୁ ପଖାଳ ଅଭ୍ୟାସ କରାନ୍ତୁ। ଦେଖିବେ ଔଷଧ ଦରକାର ପଡ଼ିବନି କି ଡାକ୍ତର ପାଖକୁ ଯିବା ଦରକାର ପଡ଼ିବନି। ନିଶ୍ଚିନ୍ତ ଭାବରେ 100% ସିଓର ଗ୍ୟାରେଣ୍ଟି ଦିଆ ପିଲା ସୁସ୍ଥ ରହିବେ ଆଉ ତାଙ୍କର ଭବିଷ୍ୟତ ବହୁତ ଭଲ ହେବ। ତେଣୁ ଏଇ ପଖାଳ ଦିବସକୁ ଆମେ ଏ ପଖାଳକୁ ଆଜ୍ଞା ବିଶ୍ୱ ବି ମାନିଲେଣି। ଆମର ଯେଉଁ ଓଡ଼ିଆ ଲୋକଙ୍କର ଖାଦ୍ୟ ପଖାଳ, ତାକୁ ଆଜି ବିଶ୍ୱ ମାନ୍ୟତା ଦେଇସାରିଲାଣି। ବିଶ୍ୱ ପଖାଳ ଦିବସ ଛୋଟିଆ କଥା ନୁହଁ। ଆଜି ସମସ୍ତେ ଜାଣିଲେଣି ଯେ ୟା ଦେହରେ ବହୁତ କଥା ଅଛି ୟା ଭିତରେ। ତାପରେ ପଖାଳରେ କେତେ ପ୍ରକାର ପଖାଳ ଅଛି। ସାଙ୍ଗେ ସାଙ୍ଗେ ଭାତ ରନ୍ଧା ହେବ, ପାଣି ପୁରିଆ ହେବ, ସେଇଟା ସଜ ପଖାଳ। ରାତି ଭାତଟାରେ ପାଣି ପୁରିଆକି ସକାଳୁ ଖିଆ ହେବ, ସେଇଟା ହେଲା ବାସି ପଖାଳ। ତାକୁ ଖାଇଲେ ଆଉ ତୁମକୁ ନିଦ ଅନିଦ୍ରା ହେବନି, ଆଉ ନିଦ ବଟିକା ଦରକାର ନାହିଁ। 10 ମିନିଟ୍ ଭିତରେ ତୁମକୁ ନିଶ୍ଚିନ୍ତ ଭାବରେ ନିଦ ଆସିଯିବ। ଚାଇ ପଖାଳ ଅଛି, ଲେମ୍ବୁ ଫେମ୍ବୁ ପକେଇକି, ଲୁଣ ପକେଇକି ତାକୁ ଖାଇବ। ତାକୁ ଯେଉଁମାନେ ଝାଡ଼ା ଫାଡ଼ା ହୁଏ ତାକୁ ଖାଆନ୍ତି। ଆମର ଯେଉଁଭଳିଆ ଅଛି ଆଗରୁ ସବୁ। ତେଣୁ ଆଜିକାଲି ଯେଉଁ ଲୋକେ ଫାଷ୍ଟଫୁଡ଼କୁ ଯାଉଛନ୍ତି, ସେମାନେ ଯାଆନ୍ତୁ, ଯୁବପିଢ଼ି ରୋଗଣା ହେଇଯାଉଛନ୍ତି। ପଖାଳକୁ ଆସନ୍ତୁ, ସୁସ୍ଥ ରହନ୍ତୁ।
ତାଙ୍କୁ ବିଶ୍ୱ ପଖାଳ ଦିବସରେ ଶୁଭେଚ୍ଛା। ମଞ୍ଚରେ ଉପସ୍ଥିତ ଆମର ଅତିଥି ଡକ୍ଟର ସମ୍ବିତ ପାତ୍ର ସାର୍, ଆମ ସମସ୍ତ ଯୁବବର୍ଗଙ୍କର ଅତି ପ୍ରିୟ। ନିଶ୍ଚିତ ଭାବରେ ଆଜି ଆମମାନଙ୍କର ସୌଭାଗ୍ୟ କି
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।